ବଦଳିଲା ନାଁ, ଏଣିକି ଫେସ୍‌ବୁକ୍ ନୁହେଁ ମେଟା। ବିଶ୍ୱର ସର୍ବାଧିକ ଲୋକପ୍ରିୟ ସାମାଜିକ ଗଣମାଧ୍ୟମ କମ୍ପାନୀ ଫେସ୍‌ବୁକ୍ ଶେଷରେ ନିଜ ନାଁ ବଦଳାଇ ଦେଇଛି। ଦୀର୍ଘ 17 ବର୍ଷ ପରେ ଏଣିକି ଫେସ୍‌ବୁକ୍ର ମୂଳ କମ୍ପାନୀର ନାଁ ରହିବ ମେଟା। ଏନେଇ ଫେସ୍‌ବୁକ୍ର ସିଇଓ ତଥା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଘୋଷଣା କରିଛନ୍ତି। କମ୍ପାନୀର ନାଁ ବଦଳୁଥିଲେ ମଧ୍ୟ ଏକକ ବ୍ରାଣ୍ଡ ଫେସ୍‌ବୁକ୍, ଇନ୍ଷ୍ଟାଗ୍ରାମ, ହ୍ୱାଟ୍ସଆପ୍ର ନାଁ ଅପରିବର୍ତ୍ତିତ ରହିବ। ସାରା ବିଶ୍ୱର ଲୋକଙ୍କୁ ଡିଜିଟାଲ କ୍ଷେତ୍ରରେ ଏକତ୍ର କରିବା ପାଇଁ ପ୍ରୟାସ କରିବାକୁ ଏଭଳି କରାଯାଇଥିବା ଜୁକରବର୍ଗ କହିଛନ୍ତି। ପୁଣି ଥରେ ଏହାର ରିବ୍ରାଣ୍ଡିଂ ସହ ବହୁ ସମୟରେ ଆସୁଥିବା କପିରାଇଟ୍ ସମସ୍ୟାକୁ ଏଡ଼ାଇବାକୁ ଏପରି କରାଯାଇଥିବା ଜଣାପଡ଼ିଛି। ଏଣିକି ଏହା ମେଟା ଭାବେ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ତାର ପୂର୍ବ ସୁବିଧା ବ୍ୟବହାରକାରୀଙ୍କୁ ଯୋଗାଇଦେବ। ଏହା ଫେସ୍‌ବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ କର୍ପୋରେଟ୍ ସଂସ୍ଥାର ବ୍ରାଣ୍ଡରେ ଏକ ବୃହତ ପରିବର୍ତ୍ତନ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।